ଶହୀଦ ଯବାନଙ୍କର ଶେଷକୃତ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଓଡ଼ପଡ଼ା ଗାଁରେ ଯବାନ ସନାତନ ପ୍ରଧାନଙ୍କର ନିଜର ଗାଁରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମଣିପୁରରେ ସିଆର୍ପିଏଫ୍ ଯବାନ ଭାବରେ କାର୍ଯ୍ୟ କରୁଥିବା ବେଳେ ଗତକାଲି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ତାଙ୍କର ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ତିକନନପୁର ପଞ୍ଚାୟତ ପରିକ୍ରମା କରାଯାଇଥିଲା। ଗରଦପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ଲୋକ ଏଥିରେ ସାମିଲ ହୋଇଥିଲେ।
ମାତ୍ର 20-25 ଦିନ ତଳେ ଶହୀଦ ସନାତନ ପ୍ରଧାନ ତାଙ୍କ ମାଆଙ୍କୁ ହରାଇଥିଲେ। ଆମେ ସମସ୍ତେ ଆସିଥିଲୁ ଏବଂ ଗୋଟେ ଶୋକାକୁଳ ପରିବେଶ ଥିଲା ଏବଂ ମାସେ ହେଇନି ସେ ନିଜେ ଚାଲିଯିବା ଏବଂ ମଣିପୁର ଭଳି ଗୋଟେ ଅଶାନ୍ତ ଅଞ୍ଚଳରେ ଯାଇକି ଦେଶ ପାଇଁକି ସେବା କରିବା ଏବଂ ସେଇଠି ଚାକିରି ଆହୁରି 4 ବର୍ଷ ଥିଲା, 55 ବର୍ଷ ବୟସରେ ସେ ଚାଲିଯିବା, ଏଇଟା ଅତ୍ୟନ୍ତ ଗୋଟେ ଦୁଃଖଦାୟକ। ଆମେ ସମସ୍ତେ ମର୍ମାହତ, ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି।
ଶହୀଦ ଯବାନଙ୍କର ଶେଷକୃତ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଓଡ଼ପଡ଼ା ଗାଁରେ ଯବାନ ସନାତନ ପ୍ରଧାନଙ୍କର ନିଜର ଗାଁରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମଣିପୁରରେ ସିଆର୍ପିଏଫ୍ ଯବାନ ଭାବରେ କାର୍ଯ୍ୟ କରୁଥିବା ବେଳେ ଗତକାଲି ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ପରେ ତାଙ୍କର ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ ତିକନନପୁର ପଞ୍ଚାୟତ ପରିକ୍ରମା କରାଯାଇଥିଲା। ଗରଦପୁର ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ଲୋକ ଏଥିରେ ସାମିଲ ହୋଇଥିଲେ।